ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନ କଷା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଚିକେନ କଷା ବନେଇବା ଷ୍ଟାର୍ଟ କରିବା। ତ ଚିକେନ କଷା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚିକେନ 1 କେଜି, 2ଟା ବଡ଼ ସାଇଜ୍ର ପିଆଜ ନେବେ, ଆକୁ ପତଳା କରିକି କାଟିବେ। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେବେ। ହଳଦୀ ଗୁଣ୍ଡ ମୁଁ ନେଇଛି ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଜିରା ଆଉ ଧନିଆ ଗୁଣ୍ଡ 2 ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ମେଥି ଦାନା 1 ଛୋଟ ଚାମଚ, କସୁରୀ ମେଥି 1 ଛୋଟ ଚାମଚ, ଗରମ ମସଲା 1 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ 1 ଛୋଟ ଚାମଚ ଆଉ 3-4ଟା ତେଜପତ୍ର ମୁଁ ନେଇଛି। ଚିକେନ ମସଲା ଦରକାର 1 ବଡ଼ ଚାମଚ। କିଛି ଧଣିଆ ପତ୍ର ନେବେ, ୟାକୁ ଛୋଟ କରିକି କାଟି ନେବେ। 3 ବଡ଼ ଚାମଚ ମୁଁ ରିଫାଇଣ୍ଡ ତେଲ ନେଇଛି। ପାଣି ଦରକାର ଆବଶ୍ୟକ ଅନୁସାରେ ଆଉ ଲୁଣ ମୁଁ ନେଇଛି ସ୍ୱାଦ ଅନୁସାରେ। ତ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ କଡ଼ାଇ ନେଇଛି। କଡ଼ାଇରେ ତେଲ ଆଡ଼୍ କରିବେ। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି, ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ଆଡ଼୍ କରିଦେବେ ଆଉ ପିଆଜକୁ ୟାର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଗ୍ୟାସ୍ ଫ୍ଲେମ୍ ମୁଁ ଏଠି ଲୋ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ପିଆଜ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ୟାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବେ। ୟାକୁ ପରେ ଆଡ଼୍ କରିବାର ଅଛି। ତ ସବୁ ପିଆଜକୁ ମୁଁ ବାହାର କରିନେଇଛି। ଏବେ ସେଇ ତେଲରେ ତେଜପତ୍ର ଆଡ଼୍ କରିବେ ଆଉ ୟାକୁ 2-3 ସେକେଣ୍ଡ ଫ୍ରାଏ କରିନେବେ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ୟାକୁ ଅଧ ମିନିଟ୍ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣ ପେଷ୍ଟର କଞ୍ଚା ଟେଷ୍ଟ ଯେଉଁଟା ଅଛି ସେଇଟା ବାହାରିଯିବ। ତ ୟାକୁ ଏମିତି ମିକ୍ସ କରିକି ଫ୍ରାଏ କରିବେ। ଏବେ ମୁଁ ଏଥିରେ ଶୁଖିଲା ମସଲା ଆଡ଼୍ କରିବି। ତ ଜିରା, ହଳଦୀ ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ ଏଇଠି ଆଡ଼୍ କରିଦେବେ। ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବେ। ମସଲାକୁ ମିକ୍ସ କରିଦେବେ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିଛି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ। ଆଉ ୟାକୁ ଅଧ ମିନିଟ୍ ମସଲାକୁ ଫ୍ରାଏ କରିନେବେ। ତ ଗ୍ୟାସ୍ ଫ୍ଲେମ୍ ଲୋ ମିଡ଼ିୟମ୍ ରଖିକି ୟାକୁ ଫ୍ରାଏ କରିନେବେ। ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଦିଶୁଛି। ତ ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଚିକେନ୍ ଆଡ଼୍ କରିବି। ଚିକେନକୁ ମସଲା ସହିତ ଭଲସେ ମିକ୍ସ କରିଦେବେ। ତ ଚିକେନ୍ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଲୁଣ ପକାଇବା ପରେ ୟାକୁ ଭଲସେ ଚିକେନ୍ ସହିତ ମିକ୍ସ କରିଦେବେ। ତ ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିକି 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ୟାର ଢାଙ୍କୁଣୀ ଏମିତି ହଟେଇକି ୟାକୁ ଚେକ୍ କରୁଥିବେ, ନହେଲେ ଏ ତଳକୁ ଲାଗିକି ପୋଡ଼ିଯିବ। ତ ୟାକୁ ମିକ୍ସ କରିଦେବେ। ମୁଁ ଏଥିରେ ଟୋଟାଲି ପାଣି ଏବେ ଆଡ଼୍ କରିନାହିଁ ଚିକେନରେ। ଏ ଯେଉଁ ପାଣି ବାହାରୁଛି ସବୁ ଚିକେନରୁ ବାହାରିଛି। ତ ୟାକୁ ଶୁଖିଲା ଯାଏଁ ଆମେ ୟାକୁ କୁକ୍ କରିବା। ତ ଏବେ ଗ୍ୟାସ୍ ଫ୍ଲେମ୍ ଲୋ ମିଡ଼ିୟମ୍ ରଖିଛି। ତ ୟାକୁ ମିକ୍ସ କରିକି ପୁଣି ୟାକୁ କଭର୍ କରିଦେବେ ଆଉ କିଛି ସମୟ କୁକ୍ କରିବେ। ତ କିଛି ସମୟ ପରେ ମୁଁ ୟାର ଢାଙ୍କୁଣୀ ହଟେଇଲି। ଦେଖନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ଏ ପାଣି ସବୁକୁ ଶୁଖେଇ ନେବେ। ପାଣି ସବୁ ଶୁଖିଯାଇଛି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ମେଥି ଦାନା ଆଡ଼୍ କଲି। ତାପରେ ଏ ଯେଉଁ ଫ୍ରାଏ କରିକି ପିଆଜ ରଖିଛି ତାକୁ ଆଡ଼୍ କରିଦେବେ। ମିକ୍ସ କରିଦେବେ ପିଆଜକୁ। ଏବେ ଏଥିରେ କସୁରୀ ମେଥି ଆଡ଼୍ କରିବେ, ଗୋଲମରିଚ ଗୁଣ୍ଡ ମିକ୍ସ କରିଦେବେ ୟାକୁ। ତ ଏ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ ମିକ୍ସ କରିଦେବେ ୟାକୁ। ଏହାଦ୍ୱାରା ଚିକେନ୍ ଯେଉଁ ଅଛି ଭଲସେ ସିଝିଯିବ, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଛି। ପୁଣି ୟାକୁ କଭର୍ କରିକି ଆଉ 20 ମିନିଟ୍ ରାନ୍ଧିବେ। ମଝିରେ ମଝିରେ ୟାର ଢାଙ୍କୁଣୀ ହଟାଇକି ସବୁବେଳେ ଚେକ୍ କରୁଥିବେ, ନହେଲେ ବେଳେବେଳେ ଏମିତି ହୁଏ ଢାଙ୍କୁଣୀ ଢାଙ୍କି ଦେଇଥିବେ ତଳକୁ ଲାଗିକି ଚିକେନ୍ ସବୁ ପୋଡ଼ିଯିବ। ସେଥିପାଇଁ ମୁଁ ସବୁବେଳେ ମଝିରେ ମଝିରେ ୟାକୁ ଚେକ୍ କରୁଛି। ତ 20 ମିନିଟ୍ ପରେ ମୁଁ ୟାର ଢାଙ୍କୁଣୀ ହଟେଇଲି। ଦେଖନ୍ତୁ, ଏବେ ମୁଁ ଏଥିରେ ଚିକେନ ମସଲା ଆଡ଼୍ କଲି। ମିକ୍ସ କରିଦେବେ ଚିକେନ ମସଲାକୁ। ଯେକୌଣସି ଚିକେନ ରେସିପି ବନେଇବା ସମୟରେ ଆପଣ ସେଥିରେ ଚିକେନ ମସଲା ଆଡ଼୍ କରିବେ, ଯାହାଦ୍ୱାରା ତା'ର ଟେଷ୍ଟ ଭଲ ଆସେ। ମିକ୍ସ କରିଦେଲି ୟାକୁ। ପୁଣି ୟାକୁ କଭର୍ କରିକି କୁକ୍ କରିବେ। କିଛି ସମୟ 2-3 ମିନିଟ୍ କୁକ୍ କଲା ପରେ କଭର୍ ହଟେଇଲି, ମିକ୍ସ କରିଦେବେ ୟାକୁ। ଏବେ ଦେଖନ୍ତୁ, ଚିକେନ ଭଲସେ ସିଝି ଯାଇଛି। ତ ଏବେ ମୁଁ ଏଥିରେ ଧଣିଆ ପତ୍ର ଆଡ଼୍ କଲି ଆଉ ଗରମ ମସଲା। ସବୁବେଳେ ଧଣିଆ ପତ୍ର ଆଉ ଗରମ ମସଲା ଲାଷ୍ଟରେ ଆଡ଼୍ କରିବେ, ଯାହାଦ୍ୱାରା ୟାର ଟେଷ୍ଟ ଭଲସେ ଆସେ। ତ ମିକ୍ସ କରିଦେବେ ୟାକୁ। ତ ଅଲମୋଷ୍ଟ ଚିକେନ କଷା ରେଡ଼ି ହେଇଯାଇଛି। ତ ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତ ଆପଣ ତ ଦେଖିଲେ ଚିକେନ କଷା ବନେଇବା କେତେ ଇଜି ଅଛି। ତ ଏଇ ପ୍ରୋସେସ୍ରେ ଆପଣ ନିଜ ଘରେ ଚିକେନ କଷା ବନାନ୍ତୁ ଆଉ କେମିତି ଲାଗିଲା ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।